ଦୂରେଇ ଯାଉଛି। କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି।
କଣ କହିଲୁ? କାଟିକୁ ପିସ୍ ପିସ୍ କରିଦେବୁ? ତାମାନେ ସେ ଭଟା ମୁଣ୍ଡା ଏ ଗାଁର ସରକାରୀ ଜମିଟା ନିଜ ନାଁରେ ବୋଲି କହିନେବ? ତଥାପି ଆମେ ସେଟାକୁ ସଂରକ୍ଷଣ କରିବାକୁ ଯାଇ ଆମେ କଣ ଚୁପ୍ ରହିବୁ?
ସେ କଥାଟା ଆମେ ନ ଜାଣି ତୁ ବେଶ ଭଲ ଭାବରେ ଜାଣିଛୁ। ସେ 5 ଏକର ଜମିଟା ଆମ ସାର୍ଙ୍କର, ଆଉ ଆମ ସାର୍ ଚାହାନ୍ତି ସେ ଜମିଟା ତାଙ୍କ ହେଉ।
ଓ, ସେ ସରକାରୀ ଜମିଟା ତମ ସାର୍ଙ୍କର?
ହଁ, ଆମ ସାର୍ଙ୍କର।
ଏଇ ଠିକ ଅଛି, ସେ କଥା କୋର୍ଟ ଫାଇନାଲ କରିବ। ଏଇ, ତମେ ତ ବକବସ କରୁଛ କାହିଁକି?
ଫାଇନାଲ କରିବନି।
ଆଉ
ଫାଇନାଲ କରିବେ ତ ଆମ ସାର୍ ଆଜି ଏଇଠି ଆଉ ଏବେ।
ସାର୍? ଏଇ, କିଏ ତମ ସାର୍? କାହିଁ, କୋଉଠି ତମ ସାର୍?
ଆମ ସାର୍କୁ ଦେଖିବୁ।
ରଥ ଗଡ଼ିଲେ ହାତୀ, ଚକ୍ର ଗଡ଼ିଲେ 12 ହେଲେ ଏ କଟରା ମାନସିଂର ହାତ ଉଠିଲେ ପୁରା ବାଦ। ଏଇଠି ରାଜା ହବ ଭିକାରୀ, ଆଉ ଭିକାରୀ ହବ ରାଜା।
ଆରେ ଚନ୍ଦନ, ତୋ କାନୁ ଭାଇଟାର ଆକ୍ସିଡେଣ୍ଟ। ଡାକ୍ତର କହୁଛନ୍ତି କୁଆଡ଼େ ତାର ଅପରେସନ ହବ, ଆଉ ସେଇଥିପାଇଁ 50,000 ଟଙ୍କା।
ହଁ ମଉସା, ବହୁତ ଡେରି ହେଇଯାଉଛି ମଉସା, ଶୀଘ୍ର ତତେ ନେଇ ମେଡିକାଲକୁ ଯିବାକୁ ହବ।
ହେ ଚନ୍ଦନ, ଆରେ ତୁ ସେମିତି କହନି ରେ। ତୁ ପ୍ରଥମେ ମୋ କାନୁ ପାଖକୁ ନେଇ ଚାଲିଲୁ, ମୁଁ ଟିକେ ତାକୁ ଦେଖିବି।
ମଉସା।
ହେ ସମୁଦି,
ପିଛୁଳେଇ ଦେବି କି? କହିଉ, ଖାଲି ହାତରେ ଯାଇ ସେଇଠି ତମେ କଣ କରିବ? ଡକ୍ଟରଙ୍କ ସହିତ ପିଛୁଳା ପୁଛୁଳି କରିବ ନା କଣ? ଆରେ, 50,000 ଟଙ୍କା ଯୋଗାଡ଼ କର, ଯାଅ, ନହେଲେ ତମ ପୁଅଟା ଅପରେସନ ହେବ କେମିତି?
ନାଇଁ ସମୁଦି, ମୁଁ ଆପଣଙ୍କୁ କ୍ଷମା ମାଗୁଛି ସମୁଦି, ସେ ଟଙ୍କାଟା ମତେ ଦେଇ ଦିଅନ୍ତୁ। ହେଲେ ଆପଣ ବିଶ୍ୱାସ ରଖନ୍ତୁ ସମୁଦି, ଆଜକୁ ଠିକ ଏକ ମାସ ଭିତରେ ମୁଁ ଆପଣଙ୍କର ସବୁ ଟଙ୍କା ପରିଶୋଧ କରିଦେବି।
ଟଙ୍କା ନେବ ତ ଦେଇଦେବି, ହେଲେ ମୁଁ କହୁଛି ଏଇ ସାଙ୍ଗେ ସାଙ୍ଗେ ବରକୁ ମୁଁ ଉଠେଇ ନେଇଯିବି।
ନାଇଁ ସମୁଦି, ସେମିତି
ଆରେ, ଟଙ୍କା ପାଇଁ ପରା ମୁଁ 18ଟା ବାହାଘରୁ ମୋ ପୁଅକୁ ବେଦିରୁ ଉଠେଇ ଆଣିଛି।
ମୋ କଥା ଟିକେ ଶୁଣନ୍ତୁ।
ହଁ।
ମୋ ପୁଅଟା ମେଡିକାଲରେ ମରଣ ସହିତ ଲଢ଼େଇ କରୁଛି। ଖାଲି ମୋ ପୁଅଟା ଭଲ ହେଇକି ଫେରି ଆସୁ, ମୁଁ ଆପଣଙ୍କର ଗୋଟିଏ ଟଙ୍କା ବି ବାକି ରଖିବିନି ସମୁଦି, ସବୁ ଟଙ୍କା ପରିଶୋଧ କରିଦେବି।
ହଁ ହଁ,
ପୁଅଟା ମୋର ଖାଲି ଫେରି ଆସୁ, ଆପଣ ବାହାଘର କାମଟା ସାରି ଦିଅନ୍ତୁ।
ନାଇଁ ନାଇଁ ନାଇଁ, ସେ ପାଠ ବୋପା ମତେ ପଢେଇନି। ଆଗେ ପିଛୁଳା ପିଛୁଳି, ତାପରେ ବାକି କଥା। ହଇ ହଉ, ଟଙ୍କାଟା ତମରି ପାଖରେ ରହିଲେ କଣ ସେ କଣ ହବ ତମେ ଜାଣିଛ? ଆରେ ଇଏ ତମ ଝିଅର ଲାଇଫ କ୍ୟାରିୟର କଥା, ବୁଝିଲ? ବର ବେଦୀରେ ବସିଛି, ବାହାଘର ଭାଙ୍ଗିଲେ ପ୍ରୀତିଟା ମଙ୍ଗୁଳି ହେଇ ରହିଯିବ, ତାକୁ କେହି ଆଉ ବାହା ହେବେନି।
ନାଇଁ ନାଇଁ,
ବାର ଲୋକ ବାର କଥା କହିବେ, ଶେଷରେ ପୁଅକୁ ବଞ୍ଚାଉ ବଞ୍ଚଉ ତମ ଝିଅ କୋଉ ପୋଖରୀ କି କୋଉ କୂଅରେ ଯାଇ ଆତ୍ମହତ୍ୟା କରିଦବ।
ସେମିତି ଆରେ ହେ ଚନ୍ଦନ, ଅମୂଲ୍ୟ, ଆରେ ତୁ କହିଲୁ ହେ ସମୁଦି, କଣ କରିବି ମୁଁ? ଆରେ ତମେ ମାନେ କିଛି କର ରେ, ତମେ ମାନେ କିଛି କର। ଯା ଭାଇ, ଯା ଅମୂଲ୍ୟ, ଯା ହସ୍ପିଟାଲକୁ ଯା, କାହ୍ନାକୁ କହିଦବୁ ତା ଭଉଣୀ ପ୍ରୀତିର ବାହାଘରଟା ସରିଯାଇଛି, ସରିଯାଇଛି। ଆଉ ତାକୁ କହିଦବୁ ସେ ଏବେ ଶାନ୍ତିରେ ମରିଯାଉ। କାରଣ ମୋ ପୁଅ ଅପେକ୍ଷା ଝିଅର ସୁଖ ଅଧିକା ଦରକାର। ତେଣୁ ମୋ ଝିଅର ସୁଖର ସଂସାର ଦେଖିଲେ ମୁଁ ମୋ ପୁଅର ମରଣ ଦିନ ଗୁଡାକ ଆପେ ଆପେ ଭୁଲିଯିବି।
ନାଇଁ ବାପା, ତମେ ସେ ଟଙ୍କା ଅମୂଲ୍ୟ ଭାଇକୁ ଦେଇଦିଅ। ଅମୂଲ୍ୟ ଭାଇ ମେଡିକାଲ ଯିବେ, ମୋ ଭାଇକୁ ଭଲ କରିବେ। ଯଦି ମୋ ଭାଇର ଆଜି କିଛି ହେଇଯାଏ, ତାହେଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି ବାପା, କେବେ କ୍ଷମା କରିପାରିବିନି। ଏ ଦୁନିଆ ଆଗରେ ମୁଁ ଛୋଟ ହେଇଯିବି ବାପା।
ସମୁଦି, ସେ ଟଙ୍କାଟା ଦେଇ ଦିଅନ୍ତୁ।
ପିଛୁଳେଇ ଦେବି କି? ବୁଝିଲୁ ମା, ତୁ ଏବେ ମଙ୍ଗୁଳି କନ୍ୟା, ତୁ ଆଉ କାହା ସହିତ ପିଛୁଳା ପିଛୁଳି ହେଇପାରିବୁନି। ବର ଭାଙ୍ଗିଗଲେ ତୋ ନିଆଁ ପାଣି ବନ୍ଦ ହେଇଯିବ, ତତେ ଆଉ କେହି ଚାହିଁବେନି।
ତଥାପି ମୁଁ ଦୁଃଖ କରିବିନି।
ହଁ।
ଆଜି ଯଦି ମୋ ଭାଇର କିଛି ହେଇଯାଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୋ ଭାଇ ପାଇଁ ଦରକାର ପଡ଼ିଲେ ମୁଁ ମୋ ନରକକୁ ଯାଇପାରେ। ସବୁ ପରେ ବି ମତେ ମୋ ଭାଇ ଦରକାର।
ନାଇଁ
ହଁ ବାପା, ସେ ଟଙ୍କାଟା ଅମୂଲ୍ୟ ଭାଇକୁ ଦେଇଦିଅ, ଟଙ୍କା ଫେରିଯିବ।
ନା, ମୋ ଝିଅ ମଙ୍ଗୁଳା ହେଇ ରହିବନି, ବର ତାର ଫେରିଯିବନି, ନିଶ୍ଚୟ ହବ ଏ ବାହାଘର। ମୋର ପୁଅ ଦରକାର ନାହିଁ, ମୋର ଝିଅର ସୁଖର ସଂସାର ଦରକାର। ଝିଅର ସୁଖର ସଂସାର ଦେଖିଲେ ମୋ ପୁଅର ମରଣ ଦିନ ଗୁଡାକ ମୁଁ ଆପେ ଆପେ ଭୁଲିଯିବି। ଦିଅ ଟଙ୍କା ସମୁଦି। ଠିକ ଅଛି ସମୁଦି, ଆପଣ ସେ ଟଙ୍କାଟା ନେଇ ବାହାଘର କାମ ସାରି ଦିଅନ୍ତୁ।
ନାଇଁ ବାପା, ମଉସା, ସେ ଟଙ୍କା ଦିଅନ୍ତୁ। ମୁଁ କହିଲି ସେ ଟଙ୍କା ଦିଅନ୍ତୁ। ଦିଅନ୍ତୁ ସେ ଟଙ୍କା। ଏ ଟଙ୍କା ନେଇ ଅମୂଲ୍ୟ ଭାଇ ମେଡିକାଲ ଯାଆନ୍ତୁ। ନହେଲେ କଣ ହବ? ବର ଫେରିଯିବ ତ ଫେରି ଯାଉ, ଭାଙ୍ଗି ଯାଉ ଏ ବାହାଘର।
ହରେ ମା,
ଦେବୀଟି।
ଯୋଉ ଭାଇ କାଦୁଅ ସରସର ହେଇ ମୋ ବେଦୀ ଲିପିଥିଲା, ସେଇ ଭାଇ ରକ୍ତ ଜୁଡୁବୁଡୁ ହେଇ ମେଡିକାଲରେ ପଡିଛି। ତା କଥାକୁ ମୁଁ ପାଶୋରି ଦେଇ ମୁଁ କେମିତି ବାହା ହେଇଯିବି? ସେ ବର୍ତ୍ତମାନ ମରଣ ମୁହଁରେ ଛଟପଟ ହଉଥିବ। ସେ କଥାକୁ ପାଶୋରି ଦେଇ କେମିତି ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି? ମୁଁ ସତ କହୁଛି ବାପା, ମୋ ଭାଇ ନଯିବା ଯାକେ ମୁଁ ବେଦିକି ଯିବିନି। ମୁଁ ଏଇଠି ଏମିତି ବସି ରହିବି, ଏମିତି ବସି ରହିବି ବାପା ମୁଁ।
ଏ ଏ ମା, ତୁ ସେମିତି କହନି। ଆରେ, ତୁ ଯଦି ସେମିତି କହିବୁ ତାହେଲେ ବର ତୋର ଫେରିଯିବ।
ଫେରିଯାଉ ବର, ଭାଙ୍ଗି ଯାଉ ବାହାଘର, ପଡି ଯାଉ ସମ୍ପର୍କରେ ବୁଲିଆ ଟୋକା। ଯୋଉ ଯିଏ ମୋ ବାହାଘର ଦେଖି ଖୁସି ହେଇଥାନ୍ତା, ସିଏ ତ ନାହିଁ। ଏତେ ଖୁସି କାହା ପାଇଁ ବାପା? କାହା ପାଇଁ ଏ ଖୁସି?
ପିଛୁଳେଇ ଦେବୀଟି, ଏତେ ଅପମାନ ଆଉ ସହି ହବନି। ଏଇ ସାଙ୍ଗେ ସାଙ୍ଗେ ମୁଁ ବରକୁ ନେଇ ଏଇଠୁ ପଳେଇବି।
ନେଇଯାଆନ୍ତୁ ବର। ସବୁ ପରେ ବି ଶଙ୍ଖା ସିନ୍ଦୁର ଠାରୁ ମୋ ଭାଇର ଜୀବନ ବେଶ ମୂଲ୍ୟବାନ। ତା ଛଡ଼ା ମୁଁ ମଙ୍ଗୁଳା ହେଇ ରହିଯିବି ପଛେ, ତମ ପରି ଗୋଟେ ଯୌତୁକ ଲୋଭୀ ବାପର